ମାନୁନି ବର୍ଷା, ବେହାଲ ମାଲକାନଗିରି। ସାପ୍ତାହିକ ହାଟରେ ଉପୁଡ଼ି ପଡ଼ିଲା ଗଛ, ଚାପି ହୋଇ ତିନି ମହିଳା ଗୁରୁତର। ବାୟାପଡ଼ା ଘାଟିରେ ଭୂସ୍ଖଳନ, ମାଟି ଅତଡ଼ା ଧସି ଯୋଗାଯୋଗ ବିଚ୍ଛିନ୍ନ। ଗଙ୍ଗାପଡ଼ା ଓ ବାୟାପଡ଼ା ଘାଟି ରାସ୍ତାରେ ସାଂଘାତିକ ସ୍ଥିତି। ଲଗାଣ ବର୍ଷାରେ ବିରାଟ ଗଛ ପଡ଼ି ମାଲକାନଗିରି ରିକଲାମେସନ ସାହିର ଚାରୋଟି ଘର ନଷ୍ଟ ହୋଇଛି। ବର୍ଷାର ପରିମାଣ ସାମାନ୍ୟ କମିଥିବା ବେଳେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ପାଙ୍ଗାମ, ପୋଟେରୁ, କାଙ୍କୁରୁକୋଣ୍ଡା, କନ୍ୟାଶ୍ରମ ଓ ତାର୍ଲାକୋଟା ପୋଲ ଉପରୁ ପାଣି ଖସିଛି। ଫଳରେ ମାଲକାନଗିରିଠାରୁ ମୋଟୁ ଓ ଜୟପୁର ମଧ୍ୟରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ।
ଖରକଣ୍ଡା ବ୍ଲକର ବାୟାପଡ଼ା ଗାଁରୁ ଖଇରିପୁଟ ବ୍ଲକର ଅରିଙ୍ଗି ପର୍ଯ୍ୟନ୍ତ ଗୋଟେ 6 କିଲୋମିଟର ଷ୍ଟ୍ରେଚ୍ର ନୂଆ ରାସ୍ତା କାମ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ନ୍ୟୁ ରୋଡ଼। ଏଇଟା ଯେହେତୁ ଘାଟ ଏରିଆଟା, ପାହାଡ଼ ଉପରେ ଗୋଟେ ସ୍ମଲ୍ ସ୍କେଲ୍ର ଗୋଟେ ଛୋଟ ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି। କ୍ଷୟକ୍ଷତି କିଛି ହେଇନାହିଁ। ହାୱେଭର, ସେ ଯେଉଁଠି ମଧ୍ୟ ଲ୍ୟାଣ୍ଡସ୍ଲାଇଡ଼୍ ହେଇକି ମାଟି ଅତଡ଼ା ରହିଛି, ତାକୁ ତୁରନ୍ତ କ୍ଲିୟର କରିଦିଆଯିବ।
ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ଧର୍ମଗଡ଼ରେ ଫୁଲିଛି ତେଲ ନଦୀ। ଆସନ୍ତା 24 ଘଣ୍ଟା ଯଦି ବର୍ଷା ଲାଗି ରହେ, ତେବେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ପ୍ରଭାବରେ ମକା, ଆଖୁ ଚାଷ ପ୍ରଭାବିତ ହେବାର ଆଶଙ୍କା ରହିଛି। ନଦୀର ବିପଦ ସଂକେତ 20 ମିଟର ରହିଥିବା ବେଳେ ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ମହାନଦୀରେ ବି ବଢୁଛି ଜଳସ୍ତର। ଫଳରେ କେଲୋ ଡ୍ୟାମ୍ ସହ କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲି ଦେଇଛି ଛତିଶଗଡ଼। ପ୍ରଭାବରେ ହୀରାକୁଦର ଜଳସ୍ତର ଦ୍ରୁତ ଗତିରେ ବଢ଼ି ଚାଲିଛି। ଡ୍ୟାମ୍ର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 613.33 ଫୁଟରେ ପହଞ୍ଚିଛି। ଜଳସ୍ତର ବଢୁଥିବାରୁ ଆସନ୍ତା 23 ତାରିଖରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ।
ତାର ଲେଭେଲ୍ କେତେ ଅଛି, ଡିସଚାର୍ଜ କେତେ ହେଉଛି, ତା ହିସାବରେ ରିଜର୍ଭର ଲେଭେଲ୍ କେତେ ରହିଛି ଆଜିର, ମାନେ ଟୋଟାଲ୍ 3 ଘଣ୍ଟାକୁ ଥରେ ଆମେ ଡିସଚାର୍ଜ ଡାଟା, ଆମେ ସବୁ ଡିଟେଲ୍ ଡାଟା ପୁଟ୍ କରୁ ଏବଂ ଘଣ୍ଟାକୁ ଘଣ୍ଟା ବି ଆମର ରେନଫଲ୍ କେତେ ହେଲା, ସେଇଟା ବି ଆମେ ବାହାର କରୁ।
ସେପଟେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ କେନ୍ଦ୍ରୀଭୂତ ହୋଇଛି। ପ୍ରଭାବରେ ଆଜି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପ୍ରବଳ ବର୍ଷା ନେଇ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 24 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ପ୍ରଭାବରେ 25 ତାରିଖରୁ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। ଲଘୁଚାପଟି ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ମହାନଦୀ ଅବବାହିକାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ମହାନଦୀ ସମେତ ଶାଖା ନଦୀଗୁଡ଼ିକ ଫୁଲିବ। ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଇଛି।
ବର୍ତ୍ତମାନ ଯାହା ଆମର ପୂର୍ବାନୁମାନ ରହିଛି, ତାହା ଆଗାମୀ ଯେଉଁ 2 ଦିନ ପର୍ଯ୍ୟନ୍ତ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏଇଟା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହୁଛି। ତାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆମର ଚାରି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଏବଂ ବଲାଙ୍ଗୀର, ଏହି ଚାରି ଜିଲ୍ଲାରେ ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ।
ଆସନ୍ତା 3 ଦିନ ଭିତରେ ସମୁଦାୟ ବର୍ଷା ଦକ୍ଷିଣ ଓଡ଼ିଶାରେ 45 ମିଲିମିଟର ହେଲା ବେଳେ ହାରାହାରି ଉତ୍ତର ଓଡ଼ିଶାରେ ପ୍ରାୟ 30 ମିଲିମିଟର ବର୍ଷା ହୋଇପାରେ। ତେବେ 25 ତାରିଖ ବେଳକୁ ଏକ ଲଘୁଚାପ ବଳ ସୃଷ୍ଟି ହେବ। 26ରେ ଲଘୁଚାପ, 27ରେ ତାହା ହୁଏତ ଘନୀଭୂତ ହୋଇ ଡିପ୍ରେସନ୍ ପରିଣତ ହେବ ବା ଅବପାତ ପରିଣତ ହେବ। ସେତେବେଳେ ଲଘୁଚାପଟିର କେନ୍ଦ୍ର ଥିବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଓଡ଼ିଶାର ଦକ୍ଷିଣରେ।
ଗତ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତି ବର୍ଷା ଅନୁଭୂତ ହୋଇଛି। ଦୁଇଟି ସ୍ଥାନରେ ଅତି ପ୍ରବଳ ଓ 10ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ନୟାଗଡ଼ରେ ସର୍ବାଧିକ 139 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଖୋର୍ଦ୍ଧା ବୋଲଗଡ଼ରେ 128 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମାଲକାନଗିରି।
ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।